କାର୍ଡକୁ ଦେଖୁଥିଲି, ହେଲେ କାର୍ଡକୁ ମୋ ଠାରୁ ଛଡ଼େଇବାକୁ ଚେଷ୍ଟା କଲା ଇଏ। ଆଉ ଯଦି ସେ ଟଣା ଓଟରାରେ ଏ କାର୍ଡଟା ଚିରିଗଲା ଆଉ ତମ ପାଇଁ ଅଶୁଭ ହେଇଗଲା, ସେଥିରେ ମୋର କ'ଣ ଭୁଲ ରହିଲା? ମୁଁ ତ ପୁରା ନିର୍ଦ୍ଦୋଷ ନା? ଗୋଟେ ବି ଶବ୍ଦ ମୁଁ ତୁମ ମୁହଁରୁ ଶୁଣିବାକୁ ଚାହୁଁନି। ବହୁତ ହେଇଗଲା ଏ ଲୁଚାଚପା ଖେଳ। 2 ବର୍ଷ ହେଲା ତମେ ମୋ ଠାରୁ ଖସି ଚାଲି ଆସିଥିଲ ଲିପି, ଆଉ ଏତେ ଦିନ ପରେ ମୁଁ ଯେତେବେଳେ ତମକୁ ପାଇସାରିଛି, ଏଇଠୁ ତମକୁ ମୋ ସାଙ୍ଗରେ ନେଇକି ହିଁ ଯିବି। ତମେ ଦିଗ୍ବିଜୟ ସାଙ୍ଗରେ ରହି ଯୋଉ ପତି ପତ୍ନୀ ହବାର ନାଟକ ଚଲେଇଛ, ତମେ ସେଇଟା ଠିକ ଭଲ ଭାବରେ ଜାଣିଛ କି ତମେ ତାର ପତ୍ନୀ ନୁହଁ, ମୋର। କାୟାର ବାହାଘର ସରିବା ପର୍ଯ୍ୟନ୍ତ ତମେ ଏଇଠି ଯେତେ ଏନ୍ଜୟ କରିବା କଥା ସେତେ କର, ବାସ୍ ବାହାଘର ସରିବା ପରେ ପରେ ତମେ ମୋ ସହିତ ଏଠୁ ମୋ ସାଙ୍ଗରେ ଆମ ଘରକୁ ଯିବ, ଆଣ୍ଡ it's final.
ମୋ କଥା ମାନେ ସାଙ୍ଗ, ସିଧା ସିଧା ପାଗଳଖାନାକୁ କଲ୍ କର। ସେ ଟୋକାକୁ ଜୋର ଜବରଦସ୍ତି ନେଇକି ପାଗଳଖାନାରେ ଛାଡ଼ିଦେଲେ 10-15 ଦିନ ଦେଖିବୁ ତା ମୁଣ୍ଡ ଦୋଷ ଟିକେ ଠିକ୍ ହେଇଯିବ, ମାନେ ଟିକେ ବାଟକୁ ପଳେଇ ଆସିବ। ମାନେ କ'ଣ ଭାବିଛି ସିଏ? ହଁ ନା, ଅପରାଜିତାଙ୍କୁ ନିଜ ସ୍ତ୍ରୀ ବୋଲି କହୁଛି। ମାନେ ଆଜି ତ ସ୍ତ୍ରୀ କହିଲା, କାୟାଙ୍କ ବାହାଘର ସରିବା ପରେ ସେ ଅପରାଜିତାଙ୍କ ଉପରେ ପୁଣି ଅଭଦ୍ରାମି ନ କରିବ ବୋଲି ତାର କ'ଣ ମାନେ ଅଛି?
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ସେ ଲୋକକୁ ମୁଁ କେବେ ଦେଖିନି କି ଜାଣିନି, ତାପରେ ବି ସେ ମୋତେ ତା ସ୍ତ୍ରୀ ବୋଲି କାହିଁକି କହୁଛି?
ବରୁଣ ଏକଦମ ଠିକ କଥା କହୁଛି। ଏ ଲୋକଟାର ପ୍ରକୃତରେ ମୁଣ୍ଡ ଦୋଷ ଅଛି ନା, ସେଇଥିପାଇଁ ଘରକୁ ଆସିବା ଦିନଠୁ ସବୁ ଯାକ କାମ ଏପଟ ସେପଟ କରି କରୁଛି। ଆଉ ଅପରାଜିତାକୁ ନିଜ ସ୍ତ୍ରୀ ଲିପି କହିବା ତ ମାନେ ଏଇଟା କହିକି ସେ ସବୁ ଲିମିଟ୍ କ୍ରସ୍ କରିଦେଲା। ନାଇଁ ନାଇଁ, ମତେ ସେ ଲୋକଟା ସହିତ କଥା ହେବାକୁ ପଡ଼ିବ, ନହେଲେ ଏତେ ସାହସ ବଢ଼ିଯିବ।
ଶୁଣ, ସେ ଲୋକ ପାଗଳ ବୋଲି ଆମେ ସମସ୍ତେ ବୁଝିପାରୁଛେ, କିନ୍ତୁ ତା ପାଇଁ ଆମେ କାୟାଙ୍କ ଜୀବନ ବର୍ବାଦ କରିଦେବାଟା ଉଚିତ ନୁହେଁ। ଦେଖ, ମୋ କଥା ମାନ, ବାହାଘର ପ୍ରତ୍ୟେକ ଝିଅ ପାଇଁ ଗୋଟେ ବହୁତ ବଡ଼ କଥା, ଆଉ ଆମେ କାୟାଙ୍କ ବାହାଘର କେତେ କଷ୍ଟରେ କରୁଛେ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ଖାଲି କାୟାଙ୍କ ବାହାଘରଟା ସରିଯାଉ, ସେ ପର୍ଯ୍ୟନ୍ତ ତମେ ଟିକେ ଧୈର୍ଯ୍ୟ ଧର। ତାପରେ ତମେ ସେ ଲୋକକୁ ପାଗଳଖାନାକୁ ପଠାଅ କି ପୋଲିସକୁ ଦେଇଦିଅ, ମୋର ଆଉ କିଛି ବି କହିବାର ନାହିଁ। ଆଉ ହଁ, କାୟାଙ୍କ ବାହାଘର ସରିବା ପର୍ଯ୍ୟନ୍ତ ଆମେ ଏ କଥାକୁ ସମସ୍ତଙ୍କ ପାଖରେ ଲୁଚେଇ ରଖିବା ଦରକାର।
ଅପରାଜିତା ସେ କେତେ ଭୟଙ୍କର ଜାଣିପାରୁଛ ତ? ସାଙ୍ଗରେ ଛୁରୀ ଧରିକି ବୁଲୁଛି ସିଏ। ମାନେ କେତେବେଳେ ତାର ମୁଣ୍ଡ କ'ଣ ହବ, କେତେବେଳେ କାହାକୁ ଘୁଷି ବାସି ଦବ, ତା କିଏ କହିବ ମତେ ଟିକେ କହିଲ? ତାପରେ ଅଜବ ଜନ୍ତୁ ସିଏ। ମାନେ ହଁ ଭାଇ, ଏବେ ଛୁରୀ ଫୁରୀ ଧରି ବୁଲୁଛୁ, ହଁ ଠିକ୍ ଅଛି ଚଳିବ, ଆମେ ତା ହାତରୁ ଛୁରୀ ଫୁରୀ ଛଡ଼େଇ ରଖିଦେବା, କିନ୍ତୁ କାୟାର ବାହାଘର ଟାଇମ୍ରେ ଯଦି ସେ ଏମିତି କିଛି କଲା, ସେତେବେଳେ ଆମେ କ'ଣ କରିବା?
କାୟାଙ୍କର ମିସିଂ କେସ୍ ଆମେ ଯେଉଁ ଇନ୍ସପେକ୍ଟରଙ୍କ ପାଖରେ କରିଥିଲେ, ମୋତେ ଲାଗୁଛି ଆମେ ଥରେ ତାଙ୍କ ସହିତ ଏ ବିଷୟରେ କଥା ହେଇଯିବାଟା ଠିକ୍ ହେବ। ଯଦି ସେମିତି କିଛି ଅଘଟଣ ଘଟେ ତାହେଲେ ସେତେବେଳେ ସେ ଆମକୁ ସାହାଯ୍ୟ କରିବେ। କିନ୍ତୁ ମୋ କଥା ମାନ, ଏ କଥାକୁ ନେଇ ଏତେ ଆଉ ହୋ ହଲ୍ଲା କରନି, ଯେମିତି କାୟାଙ୍କ ବାହାଘରରେ କିଛି ବିଘ୍ନ ନ ଘଟୁ।
ଅପରାଜିତା ଏକଦମ ଠିକ କଥା କହୁଛନ୍ତି ବରୁଣ। ଏମିତିରେ କାୟା ବାହାଘରକୁ ଆଉ ଯେତେବେଳେ ଗୋଟେ ଦିନ ବାକି ଅଛି, ତ ଆମକୁ ଧୈର୍ଯ୍ୟ ଧରିକି ଚୁପ୍ ରହିବାଟା ହିଁ ଠିକ୍ ହବ ଆମ ପାଇଁ। ଆଉ ଏମିତିରେ ବି ଯଦି ସମସ୍ତେ ଏକଥା ଜାଣିଯିବେ, ଆଉ ସ୍ପେଶାଲି ସେ ମୋହିନୀ, ଆଳିପି, ସେ ଆନିବେଶ ଯଦି ଏକଥା ଜାଣିଯିବେ ନା, ସେମାନେ ମିଶିକି ଅପରାଜିତା କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠେଇବେ। ତ ବେଟର ହବ କି ଏବେ ଏ କଥାଟା ଆମ ତିନି ଜଣଙ୍କ ଭିତରେ ହିଁ ଲୁଚିକି ରହୁ।
ବାହାଘର ଭିତରେ ଯେମିତି ସେ ଲୋକ ପୁଣି ଥରେ କିଛି ହଙ୍ଗାମା ନ କରେ, ଆଉ ସେଥିପାଇଁ ତା ଉପରେ ନଜର ରଖିବାକୁ ପଡ଼ିବ। ଆଉ ସେଇ ଦାୟିତ୍ୱ ହେଉଛି ତମର ବରୁଣ, ତମେ ହିଁ ତା ଉପରେ ନଜର ରଖ।
ଜଣା ନାହିଁ କାୟାର ବାହାଘର ସହିତ କି ଅଜବ କଥା ଯୋଡ଼ି ହେଇକି ରହିଛି କେଜାଣି। ଯେତେବେଳେ ବି ତା ବାହାଘର କଥା ଉଠୁଛି, ଅଜବ ଅଜବ ସମସ୍ୟା ସବୁ ଆସି ସାମ୍ନାରେ ଠିଆ ହଉଛି।
ମୋ କଥା ମାନନ୍ତୁ ଆଳି ଆଣ୍ଟି, ଆମେ କେବଳ ସେ ଅରିନ୍ଦମକୁ ନେଇ କାୟାର ସଙ୍ଗୀତ ପ୍ରୋଗ୍ରାମରେ ଛାଡ଼ିଦେବା, ବାସ୍। ତାପରେ ଆମକୁ ଆଉ କିଛି କରିବା ହିଁ ଦରକାର ନାହିଁ। ସେ ଏକା ହିଁ ସେ ସଙ୍ଗୀତ ପ୍ରୋଗ୍ରାମକୁ ବର୍ବାଦ କରିଦେବ।
ୱାଓ, ଇଏ ତ ବହୁତ ବଢ଼ିଆ କଥା ମୋହିନୀ। ମୁଁ ଠିକ୍ ଭାବିଥିଲି ଏମିତି କରିବା ପାଇଁ। ବଟ୍ ମୋହିନୀ, ତାପରେ ବି ଆମକୁ କିଛି ନା କିଛି କରିବାକୁ ପଡ଼ିବ। ହ୍ୟାଲୋ, କ'ଣ ରହିଗଲୁ କାହିଁକି?
ସାମ୍ନାକୁ ଦେଖନ୍ତୁ ଆଳି ଆଣ୍ଟି, ସେ ଅରିନ୍ଦମ ରୁମ୍ ବାହାରେ ସେ ବରୁଣ ଠିଆ ହେଇ ସେଠି କ'ଣ କରୁଛି? ଯଦି ସେ ବରୁଣ ସେଠି ଏମିତି ଠିଆ ହେଇ ରହିବ, ତାହେଲେ ଆମେ ଅରିନ୍ଦମକୁ କାୟାର ସଙ୍ଗୀତ ପ୍ରୋଗ୍ରାମକୁ କେମିତି ନେଇକି ଯିବା?
You are right Mohini, ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ବଟ୍ ଲିସନ୍, ଆମେ ତ ଚେଷ୍ଟା କରିପାରିବା ନା? ହଁ, ଚାଲ।
ହଁ, ଆଡ଼େ କୁଆଡ଼େ?
ଅରିନ୍ଦମ ଆମ ଘରର ଗେଷ୍ଟ, ସେ ତାଙ୍କୁ ଆମେ ସଙ୍ଗୀତ ପ୍ରୋଗ୍ରାମ ପାଇଁ ଡାକିବାକୁ ଆସିଛୁ। ତା ଛଡ଼ା ଆମ ସମସ୍ତଙ୍କ ସହିତ ମିଶିକି ରହୁଛନ୍ତି ଯେତେବେଳେ, ସିଏ ତ ଆମମାନଙ୍କ ସାଙ୍ଗରେ ସଙ୍ଗୀତରେ ଆଭେଲେବଲ୍ ରହିବା ନିହାତି ଦରକାର ନା?
ହଁ, କିଏ ମନା କଲା? ଅରିନ୍ଦମ ବାବୁ ବି ଆଭେଲେବଲ୍ ହବା ଦରକାର, କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କୁ ଏଠୁ ନବା ପାଇଁ ମୁଁ ଏଠି ଅଛି। ତମମାନେ କେହି ବି ଚିନ୍ତା କରନି। ତମେ ଦୁଇ ଜଣ ଗୋଟେ କାମ କର, ସେଠି ଯାଇକି ଅପରାଜିତାଙ୍କୁ ସଙ୍ଗୀତ କାର୍ଯ୍ୟକ୍ରମ କେମିତି ଆରମ୍ଭ ହବ ସେଠି ଯାଇକି ଟିକେ ହେଲ୍ପ କର।
କିନ୍ତୁ ଅରିନ୍ଦମ।
ଆରେ ମୁଁ କହିଲି ନା, ମୁଁ ଏଠି ଅଛି, ତାଙ୍କୁ ନେଇକି ଯିବି। ଅରିନ୍ଦମ କୁଆଡ଼େ ବି ଯିବେନି, ମୁଁ ନେଇକି ଯିବି, ଯାଅ। ଆରେ କ'ଣ ହେଲା? ମୋ କଥା ଶୁଣିକି ସାଙ୍ଗେ ସାଙ୍ଗେ ତମ ଦୁଇ ଜଣଙ୍କ ମୁହଁ ଏମିତି ଧାନ ଉଷୁଆ ହାଣ୍ଡି ଭଳିଆ ହେଇଗଲା। କଥା କ'ଣ? ଏ ଟୋକାକୁ ନେଇକି ସେ ସଙ୍ଗୀତ ପ୍ରୋଗ୍ରାମରେ କିଛି ଧମାକା କରିବାର ପ୍ଲାନିଂ ଫ୍ଲାନିଂ ଅଛି ନା କ'ଣ?
ଆରେ ନାଇଁ ନାଇଁ, ଆମେ ସେମିତି କାହିଁ କିଛି କରିବାକୁ ଯିବୁ? ଆରେ ସିଏ ଆମର ଘରର ଗେଷ୍ଟ, ସେଥିପାଇଁ ଆମେ ତାଙ୍କୁ ଡାକିବାକୁ ଆସିଥିଲୁ। ଯଦି ତମେ ତାଙ୍କୁ ସାଙ୍ଗରେ ନେଇକି ଆସିବାକୁ ଚାହୁଁଛ, ଦେନ୍ it's okay, ତମେ ତାଙ୍କୁ ସାଙ୍ଗରେ ନେଇକି ଆସ, ଆମେ ଆସୁଛୁ।
ଆରେ ହେ, ଦିଗ୍ବିଜୟ ଠିକ କଥା କହୁଥିଲା। ହଁ, ଅପରାଜିତାଙ୍କୁ ନେଇକି ଅରିନ୍ଦମ ଯାହା ସବୁ କହୁଥିଲା, ଯଦି ଏ ଦୁଇ ଜଣ ଜାଣିଯିବେ ତାହେଲେ ଏମାନେ ଅପରାଜିତାଙ୍କର ଖୁବ୍ ମଜାକ ଉଡ଼େଇବେ। ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି ଆଉ ତାଙ୍କୁ ଅଟକେଇ ଦେଲି। ହଁ, ଏବେ ଆଉ ଗୋଟେ କାମ କରିବାକୁ ପଡ଼ିବ। ଏ ଅରିନ୍ଦମ ଯେମିତି ସଙ୍ଗୀତ ଫଙ୍କସନ୍କୁ ନ ଯାଇପାରିବ ତାରି ବ୍ୟବସ୍ଥା କରିବାକୁ ପଡ଼ିବ।
ଜୋଇଁ ପୁଅ ଭଳିଆ ଯେତେ ସଜେଇ ହବା କଥା ହେଇଯା। ଏବେ ଆରି ଭିତରେ ଏମିତି ବନ୍ଦୀ ହେଇକି ରହ, କାଲି ସକାଳ ହଉ ଦେଖିବା ତ ବ୍ୟବସ୍ଥା କ'ଣ ଗୋଟେ କରିବା।
ଦେଖିଲ ତ, ଆମ ଝିଅର ବାହାଘର ହେବାକୁ ଯାଉଛି। ଏତେ ଦିନ ପରେ ଗୋଟେ ମାର ସ୍ୱପ୍ନ ପୂରଣ ହବ। ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ।
କାୟା ଆମ ଘରର ଖୁସି ପଦ୍ମା। ଭଗବାନ କରନ୍ତୁ ରାଜୁକୁ ବାହା ହେଇସାରିଲା ପରେ ରାଜୁର ଜୀବନଟା ବି ସେମିତି ଖୁସିମୟ ହେଇ ଉଠୁ।
ଦେଖିଲ, ଆଉ ତମମାନେ ଖାଲି ଚାପାରେ ଝିଅ ହାତରେ ମେହେନ୍ଦି ଲଗାଉଛ କଣ? ଆରେ ଆମମାନେ ପୁରା ଦୁଲେ ରାଜାକୁ ସାଙ୍ଗରେ ନେଇକି ଆସିଛୁ, ଆମକୁ ଟିକେ ମେହେନ୍ଦି ଦିଅ, ଆମେ ଟିକେ ଦୁଲେ ରାଜା ହାତରେ ଲଗେଇବୁ।
ବ୍ରୋଙ୍କୁ ତ ମେହେନ୍ଦି ଲଗେଇବା ବିଲକୁଲ ବି ଆସିବନି। ଆନି, ତୁ ଗୋଟେ କାମ କର, ତୁ ଆଉ ଅପରାଜିତା ମିଶିକି ରାଜୁ ହାତରେ ମେହେନ୍ଦି ଲଗେଇ ଦିଅ, ମୁଁ ଆଉ ମୋହିନୀ ମିଶିକି କାୟା ହାତରେ ମେହେନ୍ଦି ଲଗେଇଦେବୁ। ହେଲା? ଆସ ମୋହିନୀ।
ଦେଖ, ତମେ ଦି ଜଣ ଯାକ କାୟା ହାତରେ ଭଲ ଭାବରେ ମେହେନ୍ଦି ଲଗେଇବ। ମନେ ରଖିବ ଯେମିତି କାୟା ହାତର ରଙ୍ଗ ଖୁବ୍ ଗାଢ଼ା ହବା ଦରକାର, ଠିକ ଅଛି?
ଆଜ୍ଞା ମାମା।
ଅପରାଜିତା, ଚାଲ ଆମେ ରାଜୁ ହାତରେ ମେହେନ୍ଦି ଲଗେଇଦବା। ଯଦି ଦି ଜଣଙ୍କ ହାତରେ ମେହେନ୍ଦି ରଙ୍ଗ ଖୁବ୍ ଗାଢ଼ା ହେଲା, ତାହେଲେ ଆମେ ଜାଣିବା ଆଗ ଭଳି ତାଙ୍କ ପ୍ରେମ ଖୁବ୍ ଗଭୀର ଅଛି, ନା କଣ?
ଆସ ରାଜୁ, ଆମେ ତମ ହାତରେ ମେହେନ୍ଦି ଲଗେଇଦେବୁ।
ତମମାନେ ମତେ ଆଉ କେତେ ତଳକୁ ଖସେଇବ ଭାଉଜ? ତମମାନେ ସମସ୍ତେ ତ ଆରମ୍ଭରୁ ମତେ ତମ ହାତର କଣ୍ଢେଇ କରିସାରିଲଣି, ଆଉ ଏବେ କ'ଣ ମତେ ଝିଅ ବନେଇବ? ମତେ କୁହ, ବାହାଘରରେ କୋଉ ପୁଅ ତା ହାତରେ ମେହେନ୍ଦି ଲଗାଏ ଯେ ତମେ ଦି ଜଣ ମୋ ହାତରେ ମେହେନ୍ଦି ଲଗାଇବାକୁ ଚାଲି ଆସିଲ?
ନାଇଁ ମାନେ ଆକ୍ଚୁଆଲି ରାଜୁ, ବଡ଼ ବାପା କହିଲେ ତ ଆଉ ସେଇଥିପାଇଁ।
ବାହାଘର ବାବଦରେ ତ ବଡ଼ ବାପାଙ୍କର ଏତିକି ଟିକେ ବି ସାଧାରଣ ଜ୍ଞାନ ନାହିଁ, କିନ୍ତୁ ଏକଥା ତ ତମେମାନେ ଜାଣିଛ ନା, ତେଣୁ ତାଙ୍କ କଥାକୁ ଏତେ ଗୁରୁତ୍ୱ ନେବା କ'ଣ ଦରକାର? ତାଙ୍କର ଯଦି ମେହେନ୍ଦି ଲଗାଇବାକୁ ଏତେ ସଉକ ଅଛି, ଯାଇକି ତାଙ୍କ ହାତରେ ମେହେନ୍ଦି ଲଗାଇ ଦିଅ, ମୋର ମେହେନ୍ଦି ଲଗାଇବା ଦରକାର ନାହିଁ।
ରାଜୁ ଯାହା କହୁଛି ଠିକ କହୁଛି, ତମମାନେ ତାଙ୍କ କଥାକୁ କେହି ଭୁଲ ବୁଝନି। ସତରେ ବାହାଘର ସମୟରେ ବର ହାତରେ ମେହେନ୍ଦି ଲଗେଇବା ଉଚିତ ନୁହଁ। ଅପରାଜିତା, କାୟାର ମେହେନ୍ଦି ସରିବା ଭିତରେ ତମେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିଦିଅ। ଆଉ ହଁ, ବରୁଣକୁ ବି ଏଠିକି ଡାକିଦିଅ। ଆରେ ତମମାନେ ସମସ୍ତେ ଏଠିକି ଆସିଲଣି, ବରୁଣ କୁଆଡ଼େ ଗଲା?
ଆରେ କବାଟ ଖୋଲ। ଆରେ ବାହାରୁ କିଏ କବାଟ ବନ୍ଦ କରୁଛ? କବାଟ ଖୋଲ। ଯିଏ ବି ମତେ ରୁମ୍ ଭିତରେ ବନ୍ଦୀ କରି ରଖିବାକୁ ଚାହୁଁଛ, ମୁଁ ବାହାରକୁ ଗଲେ ତା ଅବସ୍ଥା ପୁରା ସାଂଘାତିକ କରିଦେବି। ଆରେ କବାଟ ଖୋଲ।
ଏବେ ତୁ ଯେତେ କବାଟ ବାଡ଼ଉଛୁ ବାଡ଼ା ମେଣ୍ଟାଲ, ଆଜି ତ ତୋର ରୁମ୍ ଭିତରୁ ବାହାରକୁ ବାହାରିବାର ଚାନ୍ସ ହିଁ ନାହିଁ।
କରିବା ପାଇଁ ଆସିଛୁ ସେ କାମ ଫାର୍ଷ୍ଟ କରି ସାର୍ ମୋହିନୀ, ତାପରେ ଯାହା କହିବା କଥା କହିବ।
ଭାଇ ରାଜୁ, ଗୀତ ଷ୍ଟାର୍ଟ କରୁଛି, ସମସ୍ତେ ମିଶିକି ଗୋଟେ ସଙ୍ଗୀତର ମଜା ଉଠାଅ। ବରୁଣ ଭାଇ ପାଇଁ ଚିନ୍ତା କରନି, ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିବ।
ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା କଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି।
Oh my devil! ତୁ ଏ କଣ କଲୁ ମୋହିନୀ? କାୟା ହାତରେ ଆର ଜାଗାରେ ଏ ଲେଖିଦେଲୁ। ଏଇ, ତୋର କୋ ଏତିକି ଟିକେ ହେଲେ ବି କମନ ସେନ୍ସ ନାହିଁ? ଷ୍ଟୁପିଡ ପରିକା କାମ କରୁଛୁ। ହଁ, ତୁ କଣ ଜାଣିନୁ ଯେ କି ଗୋଟେ ଝିଅ ହାତରେ ପୁଅର ଫାର୍ଷ୍ଟ ଅକ୍ଷରେ ଯାହାର ନାଁ ଲେଖାଯାଏ ସେଇ ପୁଅ ସାଙ୍ଗରେ ଝିଅର ବାହାଘର ହେଇଯାଏ ବୋଲି?
ନାଇଁ ଆଳି ଆଣ୍ଟି, ମାନେ ଅରିନ୍ଦମ ବାବୁ ଏଠିକି କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି ସେଇ କଥା ମନେ ମନେ ଭାବୁଥିଲି ତ, ସେଥିପାଇଁ କାୟାଙ୍କ ହାତରେ କେତେବେଳେ ତାଙ୍କରି ନାଁର ଫର୍ଷ୍ଟ ଲେଟର ଲେଖିଦେଇଛି ନିଜେ ବି ଜାଣିପାରିନି।
ଏବେ ଯେତେ ଘଷି ଘାସିକି ହାତରୁ ମେହେନ୍ଦି ଲିଭେଲେ ଲାଭ କ'ଣ କାୟା? ତମ ପ୍ରେମିକ ନାଁର ପ୍ରଥମ ଅକ୍ଷର ତ ତମ ହାତରେ ଲେଖା ହେଇସାରିଛି। ମତେ ଏଠିକି ଡାକି ଅପମାନ ଦେବାର ବହୁତ ବଢିଆ ପ୍ଲାନ୍ ତାହେଲେ କରିଥିଲ।
ଯେତେ ରାଗରେ ଦେଖିବାର ଅଛି ଦେଖ ମଣ୍ଟି, କିନ୍ତୁ ଆମେ ଯାହା କରିବାକୁ ଆସିଥିଲୁ କରିସାରିଲୁଣି।
କାୟାଙ୍କ ବାହାଘର ପାଇଁ ଏତେ ଟିକିଏ ବି ପ୍ରୋବ୍ଲେମ୍ ନ ଆସୁ, ସେଇଥିପାଇଁ ଆମେ ସମସ୍ତେ ପ୍ରାଣପଣେ ଚେଷ୍ଟା କରି ଆସିଛୁ। କିନ୍ତୁ ତମ ଦି ଜଣଙ୍କ ପାଇଁ ଏ ବାହାଘର ଭାଙ୍ଗିଯିବ ସେଇଟା ମୁଁ କେବେ ବି ହେବା ପାଇଁ ଦେବିନି। କାୟାଙ୍କ ବାହାଘର ନ ସରିବା ପର୍ଯ୍ୟନ୍ତ ଆଳି ଆଣ୍ଟି ତମେ ଆଉ ମୋହିନୀ ତୁ ଏ ବାହାଘରଠୁ ଯେମିତି ଦୂରେଇକି ରହିବ, ଆଉ ଏତେ ଦୂରେଇକି ରହିବ ଯେମିତି ତମ ଦି ଜଣଙ୍କ ଛାଇ ବି ମୋ ନଣନ୍ଦଙ୍କ ଉପରେ ନ ପଡ଼େ।
ଯା, ରାଜୁକୁ ଯାହା କହିବା କଥା କହିଦେଇ ଆସ, କେହି ଆସିବା ପୂର୍ବରୁ ଯା।
ଆଉ କିଛି ବି କହିବା ଦରକାର ନାହିଁ। ତମମାନେ ଏଠିକି କାହିଁକି ଆସିଛ ସେ କଥା ମୁଁ ଜାଣିସାରିଛି। ତମମାନେ ଏଇଆ କହିବାକୁ ଆସିଛ ନା ଏଥିରେ କାୟାଙ୍କର କିଛି ଭୁଲ ନାହିଁ ଆଉ ମୁଁ ରାଗରେ କିଛି ଡିସିସନ ନେବାଟା ସେଟା ଅନୁଚିତ ବୋଲି, ଏଇଆ ନା?
ହଁ, ମୋହିନୀ ଯୋଉ ଭୁଲ କରିଛନ୍ତି ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି ରାଜୁ। ପ୍ଲିଜ ତମେ କାୟା ବାପା ଉପରେ ରାଗନି।
ରାଜୁ, ମୁଁ ବୁଝିପାରୁଛି, ଆମେ ନ ଚାହିଁଲେ ବି ଆମ ଦ୍ୱାରା ବାରମ୍ବାର ଗୋଟିଏ ପରେ ଗୋଟିଏ ଭୁଲ ହେଉଛି, ଆଉ ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। କିନ୍ତୁ ବିଶ୍ୱାସ କର, ଯାହା ସବୁ ବି ହେଉଛି ଆମ ଅଜାଣତରେ ହେଉଛି। ଏଥିରେ କାହାର କିଛି ବି ଦୋଷ ନାହିଁ ରାଜୁ, ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର।
ହଁ, ତମେ ଏକଦମ ଠିକ କହୁଛ ଭାଉଜ, ମୁଁ ସବୁ କିଛି ବୁଝିପାରୁଛି।
ଯାହା ଭଲ ହେଲା, ତା ମାନେ ତୁ ରାଗିନୁ ତ?
ମୋହିନୀ ଭାଉଜଙ୍କ ପାଖରୁ ସବୁ ଶୁଣି ସାରିବା ପରେ ମୁଁ ସତକୁ ସତ ଆଉ ରାଗିନି ଦିଗ୍ବିଜୟ ଭାଇ, କାରଣ ମୁଁ ଠିକ୍ ବୁଝିଗଲି ଏବେ ରାଗି ଆଉ କିଛି ଲାଭ ବି ନାହିଁ। ମୋ ରାଗ ତ ତମେମାନେ ସେତେବେଳେ ଦେଖିବ ଯେତେବେଳେ ଠିକ୍ ସମୟ ଆସିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।